Welcome to Odisha News 27.
Koraput ଜିଲ୍ଲା ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଘରୋଇ ବସ୍ ୟୁନିୟନର କର୍ମଚାରୀ ଓ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ମଧ୍ୟରେ ବସ୍ ଚଳାଚଳକୁ ନେଇ ଦ୍ୱନ୍ଦ୍ୱ ଲାଗିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ ପ୍ରାୟ 2ଟା ସମୟରେ ଲକ୍ଷ୍ମୀ ବସ୍ ଗ୍ରାମାଞ୍ଚଳର ପଞ୍ଚାୟତ ସଦର ମହକୁମାକୁ ଯିବାକୁ ଅଗ୍ରସର ହେଉଥିବା ବେଳେ ଘରୋଇ ବସ୍ ୟୁନିୟନର କର୍ମଚାରୀ ଆସି ଲକ୍ଷ୍ମୀ ବସ୍ ସମ୍ମୁଖରେ ମୋଟର ସାଇକେଲ ରଖି ଅଟକାଇଥିଲେ। ଏପରିକି ଘରୋଇ ଲୋକାଲ ବସ୍ ନଯିବା ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍କୁ ଛାଡ଼ି ନଥିଲେ। ଲକ୍ଷ୍ମୀ ବସ୍ର କୌଣସି ନିର୍ଦ୍ଧାରିତ ସମୟ ନଥିବା କାରଣରୁ ଓ ଘରୋଇ ବସ୍ର ସମୟ ଥିବା କାରଣରୁ ଲକ୍ଷ୍ମୀ ବସ୍କୁ ଅଟକାଇ ରଖାଯାଇଥିଲା ବୋଲି ସଫେଇ ଦେଇଛନ୍ତି ବସ୍ ୟୁନିୟନ ଟାଇମିଂ କର୍ମଚାରୀ।
ସେ ଟାଇମ୍ରେ ଆସୁଛନ୍ତି। କେବେ ଘଣ୍ଟେରେ ଆସୁଛନ୍ତି, କେବେ 2ଟା। ତାଙ୍କୁ ଘଣ୍ଟେ 10 ଯିବାକୁ କୁହାହେଉଛି। ଆଜି 2ଟା ହେଲାଣି, ଯାଉନି। ପଛରେ ଆମର SBM bus ଗୋଟେ ଅଛି ଆଜି। SBM bus ଗୋଟେ ଅଛି। ସେ ଗଲା ପରେ ଯାଉ। ମନ ଇଚ୍ଛା ଟାଇମ୍, ତା ଟାଇମିଂ କିଛି ରହୁନି।
ହେଲେ ଘରୋଇ ବସ୍ ଗଲା ପରେ ଏକା ଲକ୍ଷ୍ମୀ ବସ୍ ଯିବ?
ଅନ୍ୟପକ୍ଷରେ ଘରୋଇ ବସ୍ ଟାଇମିଂ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ସହ ସାଧାରଣ ଲୋକ ନାପସନ୍ଦ କରିଛନ୍ତି। ଘରୋଇ ବସ୍ରେ ସିଟ୍ ମିଳିବା ତ ଦୂରର କଥା, ବସ୍ ଭିତରେ ଠିଆ ହେବାକୁ ମଧ୍ୟ ସ୍ଥାନ ନଥାଉଛି। ତଥାପି ଲକ୍ଷ୍ମୀ ବସ୍କୁ ଘରୋଇ ବସ୍ ମାଲିକ ଓ କର୍ମଚାରୀ ବିରୋଧ କରିବା ନିନ୍ଦନୀୟ ବୋଲି କୁହାଯାଉଛି।
ଲକ୍ଷ୍ମୀ ବସ୍ ସାର୍, ଆଉ ଆମକୁ କହିଥିଲେ ସାର୍ କି 2ଟା 20ରେ ଛାଡ଼ିବା ପାଇଁ। ଆମର ଆକାଶ ସାର୍ ବୋଲିକିନା ଅଛନ୍ତି ଓଏସ୍ଆର୍ଟିସିର। ତାଙ୍କୁ କହିଲେ 2ଟା 20ରେ ଛାଡ଼ିବା ପାଇଁ। ତ ଲୋକାଲ ବସ୍ ହିସାବରେ ଆମକୁ କହୁଛନ୍ତି କି ଏ ଟାଇମ୍ ନାହିଁ, ସେ ଟାଇମ୍ ନାହିଁ, ଆଉ ଏ ପରମିଟ୍ଟା ଦେଖାଅ ବୋଲି କହୁଛନ୍ତି। ହେଲେ ଆମର ତ ପରମିଟ୍ ଦିଆହେଇନି, ଆମେ କ'ଣ ଦେଖେଇବୁ? ସେଥିପାଇଁ ଏଠି ଗାଡ଼ି ରଖିଛନ୍ତି, ରାସ୍ତା ବ୍ଲକ୍ କରି ରଖିଛନ୍ତି।
କିଏ?
ଏ ଆମ ୟୁନିୟନ ଷ୍ଟାଫ୍ଟା।
କୋଉଠି ୟୁନିୟନ?
ଏଇଠି ଆମ ଲକ୍ଷ୍ମୀପୁର ୟୁନିୟନ ଷ୍ଟାଫ୍।
ଏମିତିରେ ମଧ୍ୟ ଗ୍ରାମାଞ୍ଚଳର ପଞ୍ଚାୟତ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଯିବା ଆସିବା ସକାଶେ ସରକାର କୌଣସି ପ୍ରକାର ସମୟ ପ୍ରଦାନ କରିନାହାନ୍ତି। ଗ୍ରାମାଞ୍ଚଳରେ ବସ୍ ଯିବା ଆସିବା କରିବା ଯୋଗୁଁ ବିଶେଷ କରି ଗରିବ ଲୋକେ ଅନେକ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ଯଦି ଘରୋଇ ବସ୍ ଟାଇମିଂ କର୍ମଚାରୀ ଏମିତି ହଇରାଣ ହରକତ କରନ୍ତି, ତାହେଲେ ଗ୍ରାମାଞ୍ଚଳର ଲୋକେ ଓ ଲକ୍ଷ୍ମୀ ବସ୍ କର୍ମଚାରୀ ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଗ୍ରାମାଞ୍ଚଳର ମହିଳାମାନେ 5 ଟଙ୍କାରେ ବ୍ଲକ ସଦର ମହକୁମାକୁ ଆସି ସନ୍ଧ୍ୟାରେ ନିଜ ଗାଁକୁ ସୁରୁଖୁରୁରେ ପହଞ୍ଚି ପାରୁଛନ୍ତି। ଏହି ଉଦ୍ଦେଶ୍ୟ ନେଇ ପୂର୍ବ ସରକାର ଗ୍ରାମାଞ୍ଚଳକୁ ମୋ ବସ୍, ଲକ୍ଷ୍ମୀ ବସ୍ ଚଳାଚଳ କରିଥିଲେ। ଏଥିରେ ସମୟ ସାରଣୀର କୌଣସି ଆବଶ୍ୟକତା ହିଁ ନାହିଁ। ଏହାକୁ ବିରୋଧ କରିବା ଯଥାର୍ଥତା ନଥିବା ପୂର୍ବତନ ବିଧାୟକ କହିଛନ୍ତି।
ଲକ୍ଷ୍ମୀ ବସ୍ ଚଳାଚଳ ହେବା ଦ୍ୱାରା ଗାଁ ଗହଳିର ଲୋକମାନଙ୍କର କନେକ୍ଟିଭିଟି ଏଠି ପହଞ୍ଚି ପାରିଛି, ଲୋକମାନଙ୍କର ଗମନାଗମନ ସୁବିଧା ହେଇପାରିଛି। ଏବଂ ମୁଁ ମଧ୍ୟ ଡିମାଣ୍ଡ କରିଛି, ଏବେ ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।